ଘର ପୁରା ଗେଣ୍ଡୁ ପୁରା ସଫା ହେଇଗଲା।
Hi friends, welcome back to my channel. ଆପଣ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ମୁଁ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଆପଣମାନେ ଦେଖନ୍ତୁ, ସକାଳୁ ସକାଳୁ ବର୍ଷା ଷ୍ଟାର୍ଟ ହେଇଯାଇଛି। ଆକ୍ଚୁଆଲି ସକାଳୁ ନୁହେଁ, 2 ଦିନ ହେବ ବର୍ଷା ହେଉଛି। ଆଉ ମୁଁ ଆଜି ରିଟର୍ଣ୍ଣ ଯାଉଛି, ତ ସେଥିପାଇଁ ସକାଳୁ ସକାଳୁ ଉଠିବାକୁ ପଡ଼ିଲା, କାହିଁକିନା ବହୁତ ସାରା ପ୍ୟାକେଜ୍ ଅଛି, ପ୍ୟାକେଜିଂ ମୋତେ ନେବାର ଅଛି, ଯେମିତିକି ମୋର ବ୍ୟାଗ୍, ଖାଇବା। ତ ମୁଁ ଯାଉଛି ଜୋଇଁକୁ କହିବି, ସିଏ ମୋ ପାଇଁ ଖାଇବା ବନେଇଦେବେ। ଆକ୍ଚୁଆଲି ସେ ଭଲ ଖାଇବା ବନାନ୍ତି, ତ ସିଏ ଖାଇବା ବନେଇଲା ପରେ ଯାଇକି ହିଁ ମୁଁ ନେଇକି ଯିବି। ଆଉ ସେପଟେ ମା ଫୋନ୍ କରିଥିଲେ କି ଚିଙ୍ଗୁଡ଼ି ମାଛ ଦୋକାନରେ କିଏ ଜଣେ ନେଇକି ଆସିଛି, ତ ମୋତେ ଯାଇକି ଆଣିବାକୁ ପଡ଼ିବ। ଆଉ ଚିଙ୍ଗୁଡ଼ି ମାଛ ଭଜା, ଚିକେନ୍ ତ ମୁଁ ଖାଇବିନି, ତ ଯାହା ବି ହଉ ତରକାରୀ ଗୋଟେ କ'ଣ ବନେଇବାକୁ ପଡ଼ିବ ଭେଜ୍ରେ। ତ ରୁଟି ନେଇକି ଯିବାକୁ ପଡ଼ିବ, କାହିଁକିନା ଆଜି 3ଟାରୁ କାଲି 4ଟା 5ଟା ହେଇଯାଇପାରେ। ତ ମୁଁ ଯଦି କିଛି ନ ନେବି, ଟ୍ରେନ୍ରେ ଖାଇବା ଏତେ ଭଲ ନୁହଁ, ତ ସେଥିପାଇଁ ମୋତେ ଏବେ ଖାଇବା ବନେଇକି ନେବାକୁ ପଡ଼ିବ। ଯାଉଛି ମୋ ଜୋଇଁଙ୍କୁ କହିବି ପ୍ରିପାରେସନ୍ ଷ୍ଟାର୍ଟ କରିଦେବେ, ନହେଲେ ବହୁତ ହି ଲେଟ୍ ହେଇଯିବ। ଆଉ କାହିଁକିନା ମୋତେ ଏଇଠୁ ବାହାରିକି ଯିବାକୁ ପଡ଼ିବ 12:30, 1ଟା ବେଳକୁ ବାହାରିକି ଯିବାକୁ ପଡ଼ିବ। ମୋ ଟ୍ରେନ୍ ଟାଇମ୍ ଅଛି 3:30ରୁ 4ଟା ଭିତରେ। ତ ଚାଲନ୍ତୁ, ଆଜିକା ଭିଡ଼ିଓଟା ଏବେ ଷ୍ଟାର୍ଟ କରିବା। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାହେଲେ ମୋର ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ଅପଡ଼େଟ୍ ହେଇଯିବ। ଚାଲନ୍ତୁ, ଭିଡ଼ିଓଟି ଆଜି ଷ୍ଟାର୍ଟ କରିବା। ତ ଏବେ ଏଇଠି ଆମର ଜୋଇଁଙ୍କର ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି ଖାଇବା ବନେଇବାରେ। ତ ବହୁତ କାମ ଅଛି ଆଉ ମୁଁ କ'ଣ କରିବି କିଛି ବୁଝିପାରୁନି। ତ ଯଦି ସମ୍ଭବ ହେବ ତ ମୁଁ ଦେଖେଇବି କ'ଣ ନେଇକି ଗଲି, ଯଦି ସମ୍ଭବ ନ ହୁଏ ତ ମୁଁ ଦେଖେଇବି ନପାରେ ଭିଡ଼ିଓରେ। ତ ଚାଲନ୍ତୁ, ଆଗକୁ ଦେଖିବା କ'ଣ ହେଉଛି।
ଟଙ୍କା।
ପାଗଲି।
କାହାକୁ দিতে হবে না পয়সা।
ମା ବେ ପାଗଲି କହୁଛି କେନେ? ଏ ଛୁଆଟା ବି ନା, ତୁ ମା ତା ମାକୁ ପାଗଲି କହୁଛୁ।
ମା।
ସରି କହ, ସରି କହ।
ସରି।
ସରି ମା, ମା ସରି।
ସେ କହିଲା ପିସାকে କହିନେ ଯାଇକି হবে।
I miss you, darling. I miss you. Darling, I miss you.
4 বছর ହେଲା যে ଖାଇଡେ ତାকে ଦିନେ মোর কিটা ইয়ে হবে কি ତାକୁ ଆର ଖୁସି ଆନନ୍ଦ ପାবে।
ହଁ।
ହଁ।
ଇଏ ଗୋଟେ ଗେଲିଆ ବାପେ ବାପେ ମା।
ଫେଣି ଇଏ ଫେଣି ବନେଇମୁ।
ଭାଙ୍ଗି ଯାବେ।
ଫେଣି।
ତ ବେଙ୍ଗଲି ପେଙ୍ଗଲି ଛଡେଇ ଦେମି, ଜାଣିଛୁ ନା?
5 କିଲୋ ମଇଦାର ଫେଣି ବନେଇନେ ଢେର।
ଏଇ।
ଫେଣି ଗଜା।
ଏଇ।
ଗଜା।
ଏଇ। ଆକ୍ଚୁଆଲି ବହୁତ ଲେଟ୍ ହେଇଯାଇଥିଲା ଆଉ ବର୍ଷା ବି ଆସୁଥିଲା, ସେଥିପାଇଁ ଆମେ ସ୍କୁଟି ନେଇକି ଯାଉନୁ, ଅଟୋରେ ଯିବୁ। ତ ଜଲ୍ଦି ଜଲ୍ଦି ବାହାରିକି ପଳେଇ ଆସୁଛୁ। ଆଉ ଏଠି ଆମ ଜୋଇଁ ଆମ ପାଇଁ ପାନ ନେଇକି ଆସିଛନ୍ତି। ତାକୁ ଦେଖୁନା, ତା ମୁହଁଟା ଦେଖୁନା।
ଓ।
ତୋତେ କାନ୍ଦ ମାରୁଛି କି? ଆଉ କହ ଟିକେ।
ଟିକେ ଟିକେ ମନ ଦୁଃଖ ହଉଛି ଆଉ।
ଓହୋ, ଆଉ କଣ ତ ଗେଲ ସରୁନାହିଁ। ଚାଲ, ଶୀଘ୍ର ଚାଲ। ତ ଫାଇନାଲି ମୁଁ ଏବେ ଷ୍ଟେସନ ପହଞ୍ଚି ଯାଇଛି। ଟ୍ରେନ୍ ଆସିବ 3ଟା 45ରେ। ଆଉ ଏମାନେ ଦୁଇ ଜଣ କୁଲି ମୋର ଟ୍ରଲି ବୋହିବା ପାଇଁ ଆସିଛନ୍ତି।
गजब बेइज्जती है।
ଏଇଠି ଟ୍ରେନ୍ର ମୁଣ୍ଡ କେତେଟା ସେଟା ବୁଝା ହଉଛି। ବୁଝା, ଭଲକି ବୁଝା। ଦିଟା ମୁଣ୍ଡ, ତାପରେ କେମିତି ଯିବ?
ଗୋଟିଏ ଇଞ୍ଜିନରେ ଦିଟା ମୁଣ୍ଡ।
ହଁ, ତାପରେ?
ଯାଇକରି ଆଗେ ସିଧା ଯିବ।
ଗୋଟେ ଇଞ୍ଜିନର ଦିଟା ମୁଣ୍ଡ।
ପାଟରି ଚେଞ୍ଜ କରିବା ଜାଗା ଅଛି। ସେଠି ପାଟରିଟା ଯେତେବେଳେ ଚେଞ୍ଜ ହେଇଯିବ, ତ ଏରକମ ବାକି ଯିବ। ତାପରେ ଏରକମ ଆସିବ ସିଧା।
ପଳେଇବ, ଫିର ଯାଇକି ସେଠି ଚେଞ୍ଜ ହେବ। ଫିର ଏରକମ ଏରକମ ଆସିବ।
ହଁ ହଁ ଆରେ ବାପରେ, ये तो ହେଭି ଡ୍ରାଇଭର।
ଜଏଣ୍ଟ ହେବ।
ଇଏ ତ ପୁରା ହେଭି ଡ୍ରାଇଭର। ଡାଲି, ମୁଁ ଘରକୁ ମୁଁ ପଳଉଛି। ତତେ ଦୁଃଖ ଲାଗୁନି ମୁଁ ପଳେଇଲା ବେଳକୁ?
ଗୋଡ଼ ହାତ କୁଣ୍ଡେଇ।
ନାଗୁଛୁ।
ଏ ଏରକ
ଦାନ୍ତ ଦେଖା ଛୁଆ, ଦାନ୍ତ ଦେଖା। ଦାନା ଡଷ୍ଟବିନରେ ପକେଇଦବୁ।
ନାହିଁ ଏଇଠି।
ଇଏ କେମିତି ଚାହିଁଛି ଦେଖ ଦେଖ। ପଳେଇଲୁନି। ଡାଲିକି ଧରା ରଖା ହେଇଛି, ନହେଲେ ସେ ଚାଲିଯିବ। ଡାଲି, ଟ୍ରେନ୍ ପଳେଇଲା।
ମାଲ ଗାଡ଼ି କୋଉଠି?
ମୁଁ କେମନ କରିକି ଯିବୁ? ହଁ ଡାଲି, ଆ ଯିବା।
ନା।
ଆ ନା, ତୁ ଯିବୁ କହୁଥିଲୁ ପରା।
ନା।
ଆ ନା।
ଆଉ କେନ ଯିବେ?
କାହାର?
ତ ସିଟ୍ ପାଖରେ।
ହଁ ବେ, ସେ କିଏ ଗୁଡ଼ା ଅଛନ୍ତି ସବୁ ପୁରା ସବୁ ଗୁଡ଼ା ଲୋକ ଗୁଡ଼ାକ। ମୋର ପୁରା ଉପରେ ସିଟ୍, ଉପରେ ହିଁ ବସିବାକୁ ପଡ଼ିବ ମୋତେ ପୁରା ଦିନ, ଆଜି ସାରା, କାଲି ସାରା।
ତମେ ଯିବନି କି ବାବା?
ଓହ୍ଲେଇକି ବସିବେ। ସେମାନେ ଅଛନ୍ତି ବଙ୍ଗାଳୀ ଗୁଡ଼ା, କିସ କଥା ହେବି ତାଙ୍କ ସାଙ୍ଗରେ ଏଇନା।
ବାପରେ ବାପ, ହର୍ନ ଦେବେ ନା, ହର୍ନ ଦେବେ।
ହଁ ଡାର୍ଲିଂ, ବାଇ। ତ miss you, I miss you.
I miss.
I miss you.
I miss ସବେ।
Darling, I miss you too. କିଟା ମୁଁ ଯିମିନି ଛୁଆ।
ନା, ତୁ ଯା।
ଗନେ କିସ ହବ?
ଯା ନା।
ହଁ, ଗନେ କିସ ହବ? ଗନେ କିସ ହବ କହ।
ଦିଦି, ତ ବ୍ୟାଗ ମେ କଣ ଛାଡ଼ିବ ଯା।
ତୁ କହ, ମୁଁ ଗନେ କିସ ହବ? ନା, ଛାଡ଼ିନି। ଛାଡ଼ିଦେଲେ ଧାଇଁକି ଉଠିଯିମି ମୁଁ, ଏଇଠି ଅଛି।
ଏବେ ରାସ୍ତା।
କହ ନା, ତୁ କହ ନା। ମୁଁ ଯିମିନି।
ସାଲାରୀ ମିଳିବ ନା?
ଆଉ ମୁଁ ଯିମିନି।
କାହିଁକି ଏତେ ବୁଲୁଛୁ?
କିସ ହବ ସାଲାରୀ ମିଳିଲେ?
ନା, ତୁ।
ଛୁଆମାନେ କାନ୍ଦନ୍ତି, ଯାଆନି ବୋଲି କହନ୍ତି ଲୋକ ଛୁଆମାନେ, ଆଉ ଆମ ଛୁଆମାନେ ଏକେରେ କହୁଛନ୍ତି।
ଯା, ତୁ ବି ଯା।
ତୁ ବି ଯା, ତୁ ବି ଯା।
ତାକୁ ଚଢେଇ ଦେ, ତାକୁ ଚଢେଇ ଦେ।
ତ ବାପା ବି, ତମେ ଦି ଜଣ ଯାଅ।
ତୁ ବି ଯା, ତୁ ବି।
Bye bye.
ଦେଖ, ଗେଟ୍ ବନ୍ଦ କରିଦେବି।
Bye bye, Tata.
ଦେଖିକି ଯିବେ।
Bye bye bye. ଆନି, ପାଖକୁ ଆନି, ପାଖକୁ ଆନି। ଟାଟା ଟାଟା। ଆଉ ଆନି, ଆଉ ଆନି। ହଁ, ସେଠି ଥା, ଆସନି ଆଉ। ବାଏ। ଆଉ ଆସନି, ଥାଉ ଥାଉ, ଆସନି ଆଉ। ବାଏ। ଫାଇନାଲି ଏବେ ଓଡ଼ିଶା କ୍ରସ୍ କରିଯାଇଛି ଆଉ ମୁଁ ଏବେ ଟିକେ ତଳକୁ ଫ୍ରେଶ୍ ହେବା ପାଇଁ ଓହ୍ଲେଇଥିଲି, କାହିଁକିନା ବହୁତ ଟାଇମ୍ ବସିଲା ପରେ ନା ମୋ ଅଣ୍ଟା ପିଠି ପୁରା ବଥା ହେଉଥିଲା। ତ ଏବେ ଟିକେ ବୁଲାବୁଲି କରିବି ଏଇଠି। ଆଉ ଟ୍ରେନ୍ ଏଇଠି 15 ମିନିଟ୍ ପାଇଁ ରହିଛି। ତ ତାପରେ ଉଠିକି ମୁଁ ଖାଇବି, ଖାଇସାରିକି ଶୋଇପଡ଼ିବି, କାରଣ ବହୁତ ହି ଟାୟାର୍ଡ଼ ଲାଗୁଛି। ଆଉ ଆଜିକା ପାଇଁ ତ ଆଉ ଭିଡ଼ିଓ ମୁଁ ବନେଇ ପାରିବିନି। ନେକ୍ସଟ ଭିଡ଼ିଓରେ ଦେଖା ହେବ। ତ ସେତେ ପର୍ଯ୍ୟନ୍ତ ରହିଲି, ବାଏ। ଆପଣଙ୍କୁ ଭିଡ଼ିଓ ତ ଭଲ ଲାଗିଥିବ ଯଦି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ରହିଲି, ବାଏ, ଜୟ ଜଗନ୍ନାଥ।